ଯାଉଛୁ ବର୍ତ୍ତମାନ ବାହାରିକି ଯାଜପୁର ସୋନୁ ଘରକୁ। ତ କୁଆଡ଼େ ଯିବୁ ଠିକ୍ ନାହିଁ, କିନ୍ତୁ ସୋନୁ ଘରୁ ଅଲ୍ଟିମେଟ୍ ଗୋଲ୍। ତାପରେ କେଉଁଠି ବୁଲିବା ବୁଲି ହେବ ଜାଣିନି। ଆଜି ଏଇଟା ମୋର ସେକେଣ୍ଡ ବ୍ଲଗ୍ସ, ତ ଦେଖାଯାଉ କ'ଣ ହେଉଛି। ଆସନ୍ତୁ ଯିବା ଆଜି ଯାଜପୁର। ବର୍ତ୍ତମାନ ଆମେ ଚାଲିଲୁ। ସୋନୁ ଭାଇ ହସୁଛନ୍ତି, ତାଙ୍କ ମୁହଁ ଟିକେ ଦେଖନ୍ତୁ, ମୁଣ୍ଡ ପଛପଟୁ ଦେଖାଯାଉଛି। ଗାଡ଼ି ଚଲାଉଛି ଜଣେ, ହେଲମେଟ ପିନ୍ଧିକି ଦେଖ। ଆକାଶ, ବଞ୍ଚୁଛୁ ନା? ଆକାଶ ଆମର ଭାଇ ଚିକିଡ଼ିଆ ହେଇକି ଅଛି। ଫାଇନାଲି ଆମେ ଯାଜପୁର ଧରି ନେଇଛୁ। ବୈତରଣୀ ଆଉ ଯାଜପୁର ବର୍ଡର। ଏଇଟା ବୈତରଣୀ ବ୍ଲକ। ହାଇ କହିଦିଅ। ଏ ଭାଇଙ୍କୁ ଆମେ ଉଠେଇଦେଲୁ ବୋବଲରୁ, ତ ସେ ଏତିକି ବାଟ ଆସିଲେ। ବଉଳାଙ୍କ ଛକ ଏଇଟା। ଆମେ ବର୍ତ୍ତମାନ ଯିବା। ଆମେ ଆସି ପହଞ୍ଚି ଯାଇଛୁ ସୋନୁ ଭାଇଙ୍କ ଘରେ, ଆଉ ସୋନୁ ଭାଇଙ୍କ ସହ ଆସିଛୁ ବର୍ତ୍ତମାନ ଗାଁ ନିମନ୍ତ୍ରଣରେ। ସିଏ ଯେଉଁ ସାର୍ଙ୍କ ପାଖରେ ପାଠ ପଢ଼ୁଥିଲେ, ତାଙ୍କୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି। ଜାଣି ଚତୁରା କୁହନ୍ତି ତାଙ୍କୁ କହୁଛି, ଯଦି ନା ସିଏ ତାଙ୍କ ଘରୁ ଆସି କୁହା ହେଇଥିବ, ତଥାପି ମୁଁ ଆଉ ଟିକେ କହିଦିଏ ଆସେ। ମୋତେ ପଚାରିଲେ କହିବି କୁହା ହେଇଥିଲେ। ତ ସେ ଯାଇଛି ଭିତରକୁ, ଆସୁ, ତାକୁ ଦେଖିବ ଆପଣ। ବର୍ତ୍ତମାନ ଆମ ସୋନୁ ଭାଇ ଆସି ଯାଇଛନ୍ତି। ଦେଖନ୍ତୁ ଚାଲି, ଇଏ ସବୁ ଦେଖନ୍ତୁ ଅବସ୍ଥା, ଅବସ୍ଥା, ଅବସ୍ଥା ଦେଖନ୍ତୁ। ଇଏ ସବୁ ସେଇ ଭାଇ ଲାଜ କରୁଛି। ଏମାନେ ଆମର ଜ୍ୱାଇଁ ପୁଅ ଆଇଛନ୍ତି, ବସିଛନ୍ତି ଦେଖନ୍ତୁ। ମୁଁ ହେଉଛି ସେମାନଙ୍କର ଡ୍ରାଇଭର।
ଜିଓ, ଜିଓ ଚାଲୁଛି, ବନ୍ଦ ହେଇଯାଉଛି। ଜିଓ, ଏୟାରଟେଲ ଧୂଆଁ ହଉଛି, ଏୟାରଟେଲ ଚାଲୁଛି, ଏୟାରଟେଲ ହେଇନି। ହଁ, ଜିଓ ଚାଲୁଛି। ଇଏ ଜିଓ ବନ୍ଦ ହେଇଯାଏ।
ଏଇଠି ଦେଖନ୍ତୁ, ଆମର ସୋନୁ ଭାଇ ବର୍ତ୍ତମାନ ଖାଇବାକୁ ବସିଛନ୍ତି। ଆକାଶ ଭାଇ।
ସେପଟେ ଗୋଟେ ମୁଁ ସେପଟେ କରିବି ନା।
ସଲ୍ଲୁ ଭାଇ ନୂଆ ଲୋକ ଆମ ଟିମରେ ଜଏନ୍ କରିଛନ୍ତି। ସତ୍ୟ, ସୌମ୍ୟ। ଖାଇବା ବର୍ତ୍ତମାନ ଦିଆ ହେଇନି ଏପର୍ଯ୍ୟନ୍ତ, ଫାଙ୍କା।
ଛୋଟ ମୋଟିଆ ଗୋଟେ।
କଣ ଭାଇ କହୁଛ କୁହ ଆଉ ଥରେ। ଖାଇଲା ଘର ଛୁଆ, ମୁଁ କଣ ମନା କଲି? ତମେ ଖାଇଲା ପିଲା ଘର ଛୁଆ, ଆମେ ଜାଣିଛୁ। ଚଳିବ। ଏ ଏରିଆ ପରିଷ୍କାର କରିଦେଲି। ଆକାଶ, ଆଉ ଟିକେ ଖାଉନୁ। ହଁ। ଖାଇସାରିବା ପରେ ଟିକେ ରେଷ୍ଟ ଦରକାର, ତ ଆମେ ବର୍ତ୍ତମାନ ଆସି ପଶିଯାଇଛୁ ଗୋଟେ ରୁମ୍ରେ, ଗୋଟେ ବେଡ଼୍ ଉପରେ ସବୁ। ହାୱା ଟିକେ ଲାଗୁଛି, ଯାହା ଯାଉଛି। ସବୁ ମୋବାଇଲ ଧରି ପଳେଇଯାଇଛୁ। ଯିବା କିଛି ସମୟ ପରେ। ବର୍ତ୍ତମାନ ଖଟି ଚାଲିଛି, ଖଟି। ଫାଇନାଲି ଆମର ଶୂନ୍ୟରେ କାମ ସରିଯାଇଛି, ତ ଏବେ ଆମେ ଚାଲିଲୁ। ଭାବୁଛୁ ଟିକେ ଯାଜପୁର ମହାବୀର ଯାଇକି ଘର ଫେରିବୁ। ତ ଭାଇମାନେ, ସୋନୁ ଠିଆ ଗୋଟେ ଫଟୋ ଉଠିଆ।
ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ।
Your destination is on the left.
ଦୀର୍ଘ ଦିନ ପରେ ପୁଣି ମା ବିରଜାଙ୍କ ଦର୍ଶନ ମିଳିବ ଆଜି। ଫାଇନାଲି ଆମେ ଆଜି ଆସି ପହଞ୍ଚିଯାଇଛୁ ମା ବିରଜାଙ୍କ ପୀଠରେ। ବର୍ତ୍ତମାନ ଆମେ ଭିତରକୁ ଯିବୁ। ତ ମା ବିରଜାଙ୍କ ମା ବିରଜା। 2 ବର୍ଷ ତଳେ ଆମେ ଆସିଥିଲୁ। ବର୍ତ୍ତମାନ ବହୁତ କିଛି ଚେଞ୍ଜେସ୍ ହେଇଗଲାଣି। ଏଇଗୁଡ଼ା କିଛି ନଥିଲା, ଏବେ ନୂଆ ତିଆରି ଚାଲିଛି। ଆକାଶ ଭାଇ, ତାଙ୍କ ପଛରେ ଅଛନ୍ତି ସତ୍ୟ ଭାଇ, ତାପରେ ଆମର ଆପଣ ତ ଜାଣିଛନ୍ତି ଆମର ସୌମ୍ୟ ଭାଇ। ତ ଆସନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଯିବୁ। ଭିତରେ ତ କ୍ୟାମେରା ଆଲାଉ ନାହିଁ, ତ ଏତିକି ବାଟ ରହିଲା। ତାପରେ ଆମେ ବାହାରକୁ ଆସିଲେ ପୁଣି ଦେଖା ହବା। ଜୟ ମା ବିରଜା। ମା ବିରଜା। ଭିତରେ ପ୍ରାୟ ମୋବାଇଲ ପାଇଁ ନିଷେଧ ଥିବ, ତ ଏଇଠୁ ଦେଖିଦେଉଛି ମା ବିରଜାଙ୍କ ପରିସର। ବର୍ତ୍ତମାନ ତ ଦର୍ଶନ ମିଳିଗଲା ମାଙ୍କର। ବର୍ତ୍ତମାନ ମା ବଗଳାମୁଖୀ। ଆଉ ମାନେ ଯେତେ ଥର ଆସିଛି ତ ଜାଣିନଥିଲି, ଆଜି ଗୋଟେ ନୂଆ କଥା ଦେଖିଲି, ବିରଜା ମନ୍ଦିର ବି ବାହାଘର ହେଉଛି। ସେପଟେ ବର ଯାଇଛନ୍ତି, ଦେଖନ୍ତୁ। ଏପଟେ ଆମର କନ୍ୟା ଆସୁଛନ୍ତି। କାଳେ କେହି କିଛି କହିବ, ତ ଆମେ ଭାଇ ଦୂରେଇକି ରହିବା ଭଲ। ମା ଆମର ଏଠି ସୁବିଧା କରାଯାଇଛି ବିରଜା ମାଙ୍କ ପୀଠରେ। ଟିକେଟର ମୂଲ୍ୟ 40 ଟଙ୍କା। ଆଉ ଏଠି ଜୁତା ରଖିବା ପାଇଁ ଆଉ ହେଲମେଟ୍ ସବୁ ମିଶିକି 20 ଟଙ୍କା ଲେଖାଏଁ ପର ଗାଡ଼ି। ତ ଏବେ ଆମର ଏଇଠି ବିରଜା ଦର୍ଶନ ଶେଷ ହେଲା। ବର୍ତ୍ତମାନ ଆମେ ଘରକୁ ଫେରିବୁ। ଜୟ ମା ବିରଜା, ଜୟ ଜଗନ୍ନାଥ। ଭାଇମାନେ ଆମର ବ୍ୟସ୍ତ ହେଇଗଲେଣି, ତ ବର୍ତ୍ତମାନ ଯିବା।